ହ୍ୟାଲୋ ଗାଇସ୍, सभी को ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନକୁ। ତ ଦେଖନ୍ତୁ ସାଙ୍ଗମାନେ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଛି ରିକ୍ରୁଟମେଣ୍ଟର, ବୁଝିହେଲା? ତ ଦେଖିପାରୁଥିବ, ଫାଷ୍ଟ ନୋଟିସ୍ ତୁମର 31/7/25ରେ ଏଟା ନୋଟିସ୍ ଆସିଥିଲା। ତ ଦେଖିପାରୁଥିବ, application are invited from the eligible female candidates in the prescribed format for the post of କେଉଁ କେଉଁ ତାର ୱାର୍ଡେନ୍ ରହିଛି, ଆକାଉଣ୍ଟାଣ୍ଟ ରହିଛି ଆଉ ପାର୍ଟ ଟାଇମ୍ ଟିଚର ରହିଛି, ଯେଉଁଟାକି ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ରହିଛି। ବୁଝିହେଲା କି ନା? ପାର୍ଟ ଟାଇମ୍ ପାଇଁ ଏ ବହୁତ ବଢ଼ିଆ ଜବ୍ ସାଙ୍ଗମାନେ। ଆରାମସେ ଏଟାକୁ ଆପଣମାନେ ଅଫଲାଇନ୍ ଜରିଆରେ, ପୋଷ୍ଟାଲ ଜରିଆରେ ଆପଣମାନେ ଡକୁମେଣ୍ଟ ପଠାଇ ପାରିକି ଆପଣ ଯେଉଁ ଇଣ୍ଟରଭ୍ୟୁ ଦେଇପାରିବେ। ବୁଝିପାରିଲେ କି ନାହିଁ? ତ ୟାର ଆଉ ଡିଟେଲ୍ସ କ'ଣ ରହିଛି, ମୁଁ ତୁମକୁ କହିଦେଉଛି। ଦେଖିପାରୁଥିବେ, ଇଏ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ପଠାଇବେ। କେଉଁଠିକି ନା ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସମଗ୍ର ଶିକ୍ଷା, କେଉଁଝର, 758001। ବୁଝିହେଲା? ଆପ୍ଲିକେସନ୍ ଫର୍ the post କେଉଁଥିପାଇଁ, କେଉଁ ପୋଷ୍ଟ ପାଇଁ ଫିଲ୍ଅପ୍ କରିବେ, ତାପରେ ଡିଟେଲ୍ସ ଦେଇଛି। ୟାର ଆଉ ବାକି ଡିଟେଲ୍ସ ମୁଁ ଦେଖାଇ ଦେଉଛି, କେଉଁ କେଉଁ ମାନେ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ର କ'ଣ ରହିଛି। ତୁମର ୱାର୍ଡେନ୍ ପାଇଁ ରହିଛି ତୁମର BA କିମ୍ବା BSc, ତା ସହିତ BEd ଥିବା ଦରକାର। 30ରୁ 50 ହେଉଛି ତୁମର ଏଜ୍। ଆଉ ବାକି ରହିଲା ଯେଉଁ ତୁମର ସାଲେରୀ କଥା ଦେଇଛି, ଦେଖିପାରୁଥିବେ 23,292। ଆଉ ରହିଲା ତୁମର ପାର୍ଟ ଟାଇମ୍ ଟିଚର୍ ମ୍ୟାଥମେଟିକ୍ସ ଯେଉଁଟା ରହିଲା 18ରୁ 35, ସେଇଟା 8,250 ରହିଲା। ଆଉ ପାର୍ଟ ଟାଇମ୍ ଇଂଲିଶ ଟିଚର୍ ମଧ୍ୟ ଅଛି, BA plus BEd ମାଗୁଛି, ତା ଦେହରେ BSc plus BEd ମାଗୁଛି, ହେଲା। ତ 18ରୁ 35, 8,250 ଦେଖିପାରୁଥିବ। ଆଉ ପାର୍ଟ ଟାଇମ୍ ଟିଚର୍ ସାଂସ୍କ୍ରିଟର ମଧ୍ୟ ଅଛି, ସାଂସ୍କ୍ରିଟ କିମ୍ବା ହିନ୍ଦୀର ଅଛି 18ରୁ 35। ତାପରେ ଆକାଉଣ୍ଟାଣ୍ଟ ପାଇଁ ଅଛି 18ରୁ 35, BCom ମାଗୁଛି ୱିଥ୍ କମ୍ପ୍ୟୁଟର ନଲେଜ। ବୁଝିଲା? ଇଏ ହେଉଛି ତୁମର କ୍ୱାଲିଫିକେସନ୍ ଆଉ ଭ୍ୟାକେନ୍ସି ର ହିସାବରେ କ୍ୱାଲିଫିକେସନ୍, ତା ସହିତ ସାଲେରୀ ଆଉ ଏଜ୍ ଦେଲା। ଆଉ କେତେ କ'ଣ ଭ୍ୟାକେନ୍ସି ରହିଛି ଦେଖ। ଆନନ୍ଦପୁର ଦେଲା, ଆନନ୍ଦପୁର କେଉଁ କେଉଁ ଜାଗାର ଦେଇଛି ସବୁ, କେତେ କ'ଣ ଭ୍ୟାକେନ୍ସି ଅଛି ତୁମେ ଏଠି ଡିଟେଲ୍ସ ଦେଖିପାରିବ। ଆଉ ଆପଣମାନେ ଡାଉନଲୋଡ଼୍ କ'ଣ କେମିତି କରିବେ ସେ ଯେଉଁ ଆପ୍ଲିକେସନ୍ ଫର୍ମ, ତାହା ମଧ୍ୟ କହିଦେଉଛି। ତା ଡିଟେଲ୍ସ ଦେଖିପାରୁଥିବେ ଏଠି ପିଲାମାନେ, ହେଲା। କେତେ କ'ଣ ଅଛି ଆପଣମାନେ ଦେଖିବେ। ଯୋଡ଼ାରେ କେତେ, ସଦରରେ କେତେ, ବାଂଶପାଳରେ କେତେ, ଟେଲିକୋରେ କେତେ, ହେଲା। ଏଇ ବ୍ଲକରେ କେତେ କ'ଣ ଅଛି ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ। ଚାହିଁଲେ ଆପଣମାନେ ପକାଇ ପାରିବେ, କାହିଁକିନା ଏ ବହୁତ ରେୟାର ପୋଷ୍ଟ, ପିଲାମାନେ ଜାଣିପାରନ୍ତିନି। ଆରାମସେ ଆପଣମାନେ ପକେଇକି କମ୍ପିଟେଟିଭ୍ ସହିତ ଆପଣମାନେ ଏକୁ ଗୋଟେ ପାର୍ଟ ଟାଇମ୍ ମଧ୍ୟ ଜବ୍ କରିପାରିବେ। ବୁଝିଲେ କି ନାହିଁ? ଇଏ ହେଉଛି ତା ଆପ୍ଲିକେସନ୍ ଫର୍ମ। ଏଇତାର ଆପଣମାନଙ୍କ ଡିଟେଲ୍ସ ଫିଲ୍ଅପ୍ କରିକି ଫାଷ୍ଟରେ ଯାହା ଦେଇଛି, ଯେଉଁ ଆଡ୍ରେସ୍ରେ ଦେଇଛି, ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପଣମାନେ ଏଟାକୁ କ'ଣ କରିବେ, ପଠାଇବେ। କେତେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି? 30/8/2025 ସୁଦ୍ଧା ଆପଣମାନଙ୍କୁ ଏଟା ପଠାଇବା ପାଇଁ ପଡ଼ିବ, ହେଲା। ମୁଁ ଏବେ କହିଦେଉଛି କେମିତି ଏଟାକୁ ଡାଉନଲୋଡ଼୍ କରିବେ। ତ ପ୍ରଥମ କଥା ହେଉଛି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ କ'ଣ, ଓଡ଼ିଶା କେଉଁଝର, ହେଲା, କେଉଁଝର government.in ମାରିବେ। .in ମାରିକି ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖିପାରୁଥିବେ କେନ୍ଦୁଝର ଗଭର୍ଣ୍ଣମେଣ୍ଟ ଓଡ଼ିଶା ଆସିଗଲା। ତ ଏଠି ସର୍ଚ୍ଚ କଲା ପରେ ଆପଣମାନେ ଦେଖିବେ, ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ନୋଟିଫିକେସନକୁ ଆସିବେ। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟ କଣ୍ଟ୍ରାକ୍ଚୁଆଲ ଟେମ୍ପୋରାରୀ ଏନଗେଜମେଣ୍ଟ ସମଗ୍ର ଯେଉଁଟା ଶିକ୍ଷା ଅଛି, ଆକାଉଣ୍ଟାଣ୍ଟ, ଏଇଟାକୁ କ୍ଲିକ୍ କରିବେ, ହେଲା। ସେଇଟା କ୍ଲିକ୍ କଲା ପରେ ତାପରେ ଏଇଠି ଦେଖିପାରୁଥିବେ ଆଡ଼ଭର୍ଟାଇଜମେଣ୍ଟ ରହିଛି। ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିବେ, PDFଟି ଡାଉନଲୋଡ଼୍ କରିକି ପାଇପାରିବେ, ବୁଝିଲା? PDF ଦିହରେ ଆପଣମାନଙ୍କର ସେ ଯେଉଁ ଫର୍ମାଟ୍ ଅଛି, ଆପ୍ଲିକେସନ୍ ଫର୍ମାଟ୍ଟି ଅଛି, ସେଇଟାକୁ ଫିଲ୍ଅପ୍ କରିକି 30/8/25 ସୁଦ୍ଧା ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟି ପଠାଇବା ପାଇଁ ପଡ଼ିବ। ବୁଝିହେଲା କି ନାହିଁ? ଇଏ ଥିଲା। ଆଉ ଯଦି ନେକ୍ସଟ ଟାଇମ୍ ତୁମକୁ ଡିଷ୍ଟ୍ରିକ୍ଟ ୱାଇଜ୍ ତୁମକୁ ଭ୍ୟାକେନ୍ସି ଜାଣିବାର ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ହେଲା। ଜୟ ଜଗନ୍ନାଥ, ଧନ୍ୟବାଦ।